ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ଆମର ଯେଉଁ ନ୍ୟୁଲି ରିଲିଜ୍ ହେଇଥିବା ବଲିଉଡ଼ ମୁଭି ସୈତାନ, ଯେଉଁ କଳା ଯାଦୁ ବ୍ଲାକ୍ ମ୍ୟାଜିକ୍ ଉପରେ ଦେଖିବାକୁ। ତ ଚାଲନ୍ତୁ ଯିବା, ସୈତାନ ଦେଖିବା, ରିଭ୍ୟୁ କରିକି ଆସିବା।
ଫ୍ରେଣ୍ଡସ୍, ଅଲରେଡ଼ି ଫର୍ଷ୍ଟ ହାଫ୍ ମୁଁ ଦେଖିଦେଇଛି। ଯଦି ମୋ ପ୍ରିଭିୟସ୍ ବ୍ଲଗ୍ସ ଦେଖିଥିବେ ତ ଜାଣିଥିବେ ଯେ ମୁଁ ଏହା ହିଁ କହିବି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କମେଣ୍ଟ ବି କରିବେ, କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ବହୁତ ଡିଫରେଣ୍ଟ ଅଛି, ଟିକେ ସିମ୍ପ୍ଲିସିଟି ଆଉ କମ୍ପ୍ଲେକ୍ସିଟିର ମିକ୍ସ ଅଛି। କଳା ଯାଦୁ ଉପରେ ତ ମୁଭି ଜେନେରାଲି କରନ୍ତିନି, ଏଇଟା ପୁରା ବଶୀକରଣ ଆଉ ବ୍ଲାକ୍ ମ୍ୟାଜିକ୍ ଉପରେ ହେଇଛି। ମୁଁ ବି ବିଲିଭ୍ କରେ ବ୍ଲାକ୍ ମ୍ୟାଜିକ୍ ଅଛି। ବହୁତ ଡିଫରେଣ୍ଟ ହେଇକି ଇଣ୍ଟରମିସନ୍ ହେଇଛି। ପୁରା ଏଣ୍ଡିଂରେ ମୁଁ କହିବି କେମିତି ଲାଗିଲା। ଚାଲନ୍ତୁ ଯିବା, ସେକେଣ୍ଡ ହାଫ୍ ଦେଖିବା। ହେ ଫ୍ରେଣ୍ଡସ୍, ତ ମୁଁ ଆସି ପହଞ୍ଚି ଯାଇଛି ଏବେ ଘରେ। ତ ମୁଭି ଇନ୍ ହୋଲ୍ ଯଦି ମୋତେ କହିବେ, ମୁଁ 10ରୁ ଡେଫିନେଟଲି 9 କି 9.5 ଦେବି। ସତ କହିବି, it's very different genre of movie. ତ ଆମେ ସବୁବେଳେ ଯାଉ ଡିଫରେଣ୍ଟ ଟାଇପ୍ ଅଫ୍ ଆକ୍ସନ୍ ହଉ, ରୋମାନ୍ସ ହଉ, କମେଡ଼ି ହଉ, ଥ୍ରିଲର୍ ହଉ, ଏମିତିଆ ମୁଭି ଦେଖୁ। ବଟ୍ ଜେନେରାଲି ବ୍ଲାକ୍ ମ୍ୟାଜିକ୍ ଉପରେ ମୁଭି ବହୁତ କମ୍ ହିଁ ଅଛି। ଆପଣମାନେ ବ୍ଲାକ୍ ମ୍ୟାଜିକ୍ ଉପରେ ବିଲିଭ୍ କରନ୍ତି କି? ଯଦି କରନ୍ତି ତାହେଲେ ଯାଆନ୍ତୁ, ଯଦି କରନ୍ତିନି ଦେନ୍ ଏ ମୁଭି ଦେଖିଲେ ବିଲିଭ୍ କରିବାକୁ ଲାଗିବେ। କାରଣ ଆଜ୍ ଏ ପର୍ସନାଲ୍, ମାନେ ମୋତେ ପର୍ସନାଲ୍ ପଚାରିବେ ତ ମୁଁ ଏଇ କଳା ଯାଦୁ ଆଣ୍ଡ ଅଲ୍ ଏଗୁଡ଼ା ସବୁ ବିଲିଭ୍ କରେ। ତ ମୁଭି ଷ୍ଟାର୍ଟ ହେଲା, ମାନେ ଯେଉଁ କୁହନ୍ତି ଗୋଟେ ସିମ୍ପଲ୍ ଫ୍ୟାମିଲି ଅଛି, ବାପା ମା ଦୁଇ ଛୁଆ ତାଙ୍କର। ତ ସେମାନେ ଯାଇଛନ୍ତି, ଗୋଟେ ସିମ୍ପଲ୍ ଯାଇଛନ୍ତି ସେମାନେ ଫାର୍ମ ହାଉସ୍ରେ ତାଙ୍କର ଗୋଟେ ପିକନିକ୍ ବନେଇବାକୁ। ଆଉ ସେତେବେଳେ ଗୋଟେ ଲୋକଟା ଦେଖାହେବ, ଯେଉଁ ଲୋକଟା ଦେଖାହେବ, ଆପଣ ଜେନେରାଲି ଆମେ ସାଧାରଣ ଗଲାବେଳେ ବି ଏମିତି ଲୋକ ଦେଖା ହେଲାବେଳେ ଆମେ ଏମିତି କଥା ହେଇଯାଉଛେ, ତାଙ୍କୁ ୱେଲ୍ ଟ୍ରିଟ୍ କରୁଛେ, ସବୁ ଏମିତି କରୁଛେ। ତ ମାନେ ବହୁତ ନର୍ମାଲି ଦେଖେଇଛି, ଗୋଟେ ନର୍ମାଲ୍ ଫ୍ୟାମିଲି, ଗୋଟେ ନର୍ମାଲ୍ ଷ୍ଟୋରି। ତ ବିଲ୍ଡଅପ୍ ହେଇଛି ଆସ୍ତେ ଆସ୍ତେ। ଆଉ ସେ ଲୋକଟା ଯେଉଁ ବଶୀକରଣ ଟେକ୍ନିକ୍ ଆପ୍ଲାଏ କରିଛି ତା ଝିଅ ଉପରେ, ବେସିକାଲି ମୁଭିଟା ହୋଲ୍ ସେଇ ଉପରେ। ଆଉ ଆକ୍ଟିଂ, ମାନେ ଆପଣ ଖାଲି ଆକ୍ଟିଂ ହିଁ ଦେଖିବେ, ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି। ମୁଁ ସେ ଯେଉଁ ଝିଅଟାର କହିବି acting 10 on 10, fabulous job. ମାନେ ମୁଁ ତାର ଆଉ କେଉଁ ମୁଭି ତ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆର୍ ମାଧବନ, ଅଜୟ ଦେବଗନ, ଏମାନେ ସବୁ କ'ଣ କହିଲେ ଅଲରେଡ଼ି ବହୁତ ଦିଗ୍ଗଜ କଳାକାର ଯେଉଁ କୁହନ୍ତି ସେଇଭଳିଆ। ମାଧବନର ଯେଉଁ ନେଗେଟିଭ୍ ଆକ୍ଟିଂ, ଓହ କି ନେଗେଟିଭ୍ ଆକ୍ଟିଂ! ମାନେ ସିରିୟସଲି କହୁଥିବ, ତାପରେ ମଝିରେ ମଝିରେ ଯେଉଁ ପଞ୍ଚ ଲାଇନ୍ ଗୋଟେ କମିକ୍ ଟାଇପ୍ର ଯେଉଁ କହୁଥିବ, ସେଇଟା ବି ବହୁତ ବଢ଼ିଆ ଅଛି। ଗୋଟେ ଗୋଟେ କମିକ୍ ପଞ୍ଚ ଲାଇନ୍ ଦେଉଥିବ, ମାନେ ସେ ଭିଲେନ୍ ହେଇକି ବି ଆପଣଙ୍କୁ କମେଡ଼ି ଲାଗିବ, ମାନେ ସେ ହସଉଥିବ, କମେଡ଼ି ତ ନୁହେଁ, ହସଉଥିବ, ସେଇ ଲେଭେଲର ସେ କରିଛି ନେଗେଟିଭ୍ ରୋଲ୍। ସେ ଛୁଆ ଦୁଇଟା ବଢ଼ିଆ କରିଛନ୍ତି, ସେ ଝିଅଟା ବହୁତ ବଢ଼ିଆ ଆକ୍ଟିଂ କରିଛି, ବହୁତ ବଢ଼ିଆ। ମାନେ ବଶୀକରଣ ଇନ୍ the sense ପୁରା ଯେଉଁ ବଶରେ କରିଦିଅନ୍ତି, ମାନେ ଯାହା କହିବେ, ଉଠ କହିଲେ ଉଠ, ବସ୍ କହିଲେ ବସ୍, ଯାହା କହିବେ ସେ ସେୟା କରୁଛି। It's a sort of, ମୁଁ କହିବି, ଆୱେରନେସ୍ ବି ଆଣିବାକୁ ସୋସାଇଟିକୁ ଯେ ହଁ, କିଛିଟା ଜିନିଷ ଅଛି ଯେଉଁଟା ଏକ୍ଜିଷ୍ଟ କରୁଛି କିନ୍ତୁ ଆମକୁ ଜଣା ନାହିଁ। ସବୁ ଜିନିଷ ପ୍ରାକ୍ଟିକାଲି ଭାବିଲେ ହେବନି। କିଛିଟା ଜିନିଷ ଅଛି ଯେମିତିକି ତନ୍ତ୍ର, ତନ୍ତ୍ରର ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ତ ଯେଉଁମାନେ ବିଲିଭ୍ କରନ୍ତିନି ସେମାନଙ୍କୁ ମୁଁ କହିବି ଯେ ମୁଭି ଥରେ ଯାଇ ଦେଖନ୍ତୁ। ଲଜିକ୍ ଖୋଜିଲେ ତ ମିଳିବନି, କିନ୍ତୁ ହଁ ଅଛି। ସବୁ ଜିନିଷ ସାଇଣ୍ଟିଫିକାଲି ଲଜିକାଲି ପ୍ରୁଫ୍ କରିହେବନି। ଯେଉଁ ଆମର ତନ୍ତ୍ର ସାଧନା, ଯେଉଁ ତନ୍ତ୍ର ସାଧନା କରନ୍ତି ସମସ୍ତେ, ତନ୍ତ୍ର ବେସିକାଲି ଇନଭେଣ୍ଟ ହେଇଥିଲା ପଜିଟିଭ୍ ପାଇଁକି, କିନ୍ତୁ ଆମ ହ୍ୟୁମାନ୍ସ ମାନେ ତାକୁ ନିଜର ସେଲଫିସ୍ ନିଡ଼୍ସ ପାଇଁକି ବହୁତ ନେଗେଟିଭ୍ ପାଇଁ ୟୁଜ୍ କରନ୍ତି। ଲାଷ୍ଟକୁ ଯେଉଁ ଟ୍ୱିଷ୍ଟଟା ଅଛି ଯେ କେମିତି ସେ ତା ଝିଅକୁ ବଶୀକରଣରୁ ଫେରେଇକି ଆଣିବ, ସେଇଟା ବହୁତ ବଢ଼ିଆ ଅଛି, ସେଇଟା ଦେଖିବା ଲାୟକ। ସେଇଟା ମୁଁ ରିଭିଲ୍ କରିବିନି, ବଟ୍ ଷ୍ଟୋରିଟା ହଁ ବେସିକାଲି ରିଭଲ୍ଭ କରୁଛି ଏ ଯେଉଁ ତନ୍ତ୍ର ବ୍ଲାକ୍ ମ୍ୟାଜିକ୍ ଉପରେ, ବଶୀକରଣ ଉପରେ। ସେ ଯେଉଁ ଗୋଟେ ଜିନିଷଟା ସେଇଥିପାଇଁ କୁହନ୍ତି ବାହାରକୁ ଗଲେ କିଏ ମାନେ ଅନନୋନ୍ ବ୍ୟକ୍ତି ଯଦି କିଛି ଦେବ ଖାଇବାକୁ, ଖାଇବା କଥା ନୁହେଁ, ଆକ୍ଚୁଆଲି ଖାଇବା କଥା ନୁହେଁ। କେତେବେଳେ କିଏ କ'ଣ କରିଥିବ ଠିକଣା ନାହିଁ। ଯାହା ନିଜେ ନେଇଥିବେ ଖାଇବେ, କିଣିକି ଖାଇବେ ପଛେ ଅନନୋନ୍ଠୁ କେବେ ବି ଖାଇବେନି। ଛୁଆମାନଙ୍କୁ ବି କୁହାଯାଏ, ଆମ ମାଆ ମାନେ ବାପାମାନେ ଯେଉଁ କୁହନ୍ତି ଖାଇବନି ଅନ୍ୟଠୁ, କାହିଁକି କୁହନ୍ତି ସେଇଟା ଏବେ ଜଣାପଡ଼ିଲା। କିଏ କେତେବେଳେ କ'ଣ ମିଶାଇଥିବ ଠିକଣା ନାହିଁ। କେତେ ଜଣ କରନ୍ତି, କେତେ ଜଣ ସାଇକୋପାଥ୍ ବି ଥାଆନ୍ତି, ସେମାନେ ଭାବନ୍ତି ଯେ ମୁଁ ବହୁତ ପାୱାରଫୁଲ୍ ହେଇଯିବି କି ସମସ୍ତେ ସବୁ ମୋ କଣ୍ଟ୍ରୋଲରେ ହେଇଯିବ। କେତେ ଜଣ କରନ୍ତି ପଇସା ପତ୍ର ପାଇଁକି, ନହେଲେ କ୍ୟାରିୟରରେ ଆଗକୁ ଯିବା ପାଇଁକି, ଏସବୁ ପାଇଁକି ବହୁତ ଡିଫରେଣ୍ଟ ଡିଫରେଣ୍ଟ ସବୁ କରନ୍ତି ପୂଜା ପାଠ। କିନ୍ତୁ ସବୁବେଳେ ପଜିଟିଭ୍ ଆପ୍ରୋଚ୍ ରଖିବା କଥା। ସବୁବେଳେ ନେଗେଟିଭ୍ ନେଗେଟିଭ୍ ହେଇକି ଗଲେ ଏଣ୍ଡିଙ୍ଗ ବି ବହୁତ ନେଗେଟିଭ୍ ହେବ। ସେଇଟା ଗୋଟେ ଶିକ୍ଷା ଦେଇଛି ମୁଭି ଯେ ଯଦି ଆମେ ନେଗେଟିଭ୍ ଆପ୍ରୋଚ୍ ନେବା ଲାଇଫ୍ରେ, ତାହେଲେ ଆମର ଏବେ ଭଲ ହେଇଥାଇପାରେ, ଏବେ ଆମ ସହିତ ଭଲ ହେଉଥାଇପାରେ, ବଟ୍ ଏଣ୍ଡିଙ୍ଗଟା ସବୁବେଳେ ଖରାପ ହେବ। ତ କର୍ମ ସବୁବେଳେ ଭଲ କରିବା କଥା। ହଉ, ବହୁତ ଗପିଦେଲି, ହଁ, ତ ଯଦି ଆପଣମାନଙ୍କ ଇଚ୍ଛା ତାହେଲେ ମୁଭି ଦେଖିବାକୁ ଯାଆନ୍ତୁ ସୈତାନ। ଆଉ ଭଲ ହେଇଛି, ଯେଉଁମାନେ ଯାଇଛନ୍ତି ବି ବହୁତ ବଢ଼ିଆ ଲାଗିବ। ସିନେମାଟୋଗ୍ରାଫି ଭଲ ଅଛି, ସିମ୍ପଲ୍ ଅଛି, କିନ୍ତୁ ଯେଉଁ କୁହନ୍ତି ପୁରା କ୍ୟାପ୍ଟିଭେଟ୍ କରି କ୍ୟାପଚର୍ କରି ରଖିବ ଅଡ଼ିଏନ୍ସକୁ, ସେଇଭଳିଆ ହେଇଛି ମୁଭିଟା। ହଉ ଫ୍ରେଣ୍ଡସ୍, ରହିଲି, ବହୁତ ଜଲ୍ଦି ଦେଖାହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭଲ ଲାଗିଛି, ଏତିକି ବାଟ ଆସିଯାଇଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.